ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜେସିଙ୍କ ସାଙ୍ଗ, ଯାହାକୁ କି ସେ ନିଜ ଭଉଣୀ ଠାରୁ ବି ଅଧିକ ଭଲ ପାଆନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଜେସି ବର୍ତ୍ତମାନ ଏକା ଏକୁଟିଆ ହୋଇଥିବା ଖବରଟି ସୋସିଆଲ ମିଡିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ତାଙ୍କ ସାଙ୍ଗଙ୍କ ବାହାଘର ଆଉ ରିସେପସନ୍ ପାର୍ଟିରେ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଜେସି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ସେ ତାଙ୍କ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ସବୁବେଳେ ଅଭିନୟ ଏମିତି ଜାରି ରଖିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜେସିଙ୍କ ଅତି ପ୍ରିୟର ସାଙ୍ଗ ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଆଉ ତାଙ୍କ ବାହାଘରରେ ଜେସି ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତାଙ୍କ ସାଙ୍ଗଙ୍କ ବାହାଘରରେ ମଜାମସ୍ତି କରୁଥିଲେ। ଏଥିସହିତ ତାଙ୍କ ସାଙ୍ଗଙ୍କୁ ସେ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି, ଯେମିତିକି ନିଜ ଭଉଣୀ ଠାରୁ ବି ଅଧିକ ଭଲ ପାଇବା ଦିଅନ୍ତି ତାଙ୍କ ସାଙ୍ଗଙ୍କୁ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ରିସେପସନ୍ ପାର୍ଟିରେ ମଧ୍ୟ ଢେର ସାରା ମଜାମସ୍ତି କରିଥିଲେ ଜେସି।